ବର୍ତ୍ତମାନ 2 ଏକର ଫୁଲ ଚାଷ କରାହେଇଛି, 2 ଟଙ୍କାରେ ବି କେହି ନେଇପାରୁନାହାନ୍ତି।
2 ଟଙ୍କା ନା ଟଙ୍କାଟେ ଲେଖା ଆମେ କେତେ ଦେଇକି ଆମେ ସୁଝିବୁ କୋଉଠୁ ଋଣ?
ଦେଖିଲେ, ବିଲରେ ଫଳିଥିବା ଏ ଛନଛନିଆ କୋବିକୁ ଦେଖିଲେ ଆପଣଙ୍କୁ ବଜାରରେ କୋବି ଦାମ କଥା ମନେ ପଡୁନି? ଏବେ ବି ବଜାରରେ କୋବି ଦାମ 10 ଟଙ୍କା, 20 ଟଙ୍କା, 30 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଏଠି ଚାଷୀ 3 ଟଙ୍କା ଲେଖା ସୁଧରେ ଟଙ୍କା ଆଣି ଫୁଲକୋବି ଚାଷ କରିଥିବା ବେଳେ ଗୋଟାକୁ 2 ଟଙ୍କାରେ ବି ବିକି ପାରୁନି। ଲୋକଙ୍କୁ ମାଗଣାରେ ଯାଚିଲେ ବି ନେଉନାହାନ୍ତି। କ'ଣ କରିବୁ କିଛି ବୁଝିପାରୁନୁ ବୋଲି ଅତି ଦୁଃଖର ସହ କହୁଛନ୍ତି।
କୋବି ବହୁତ ଭଲ ଅଛି, ବଟ୍ ସେଲ୍ସ ହେଇପାରୁନି, ବେପାର ନାହିଁ, ସରକାରଙ୍କର କିଛି ସହଯୋଗ ନାହିଁ। ଯେମିତି କ୍ଷୀରକୁ ନେଇକି ଓମଫେଡ଼ କମ୍ପାନୀ ଦେଇକି ବିକ୍ରି କରାଯାଉଛି, ଯଦି ଫୁଲକୋବି କିମ୍ବା ଟମାଟୋ ଚାଷୀଙ୍କର ଯେକୌଣସି ଫସଲ ନେଇକି ସରକାର ବିକ୍ରି କରିଥାନ୍ତେ ମଧ୍ୟସ୍ଥି କରିକି, ତାହେଲେ ଠିକ୍ ହୁଅନ୍ତା। ଆଜକୁ 24 ବର୍ଷ ହେଲାଣି ଓଡ଼ିଶାରେ ନବୀନ ସରକାର ଅଛି, ଚାଷୀଙ୍କ ପାଇଁ କିଛି ନାହିଁ। ଖାଲି କଥାରେ କହୁଛନ୍ତି ନବୀନ ସରକାର।
ଗଞ୍ଜାମ ବ୍ଲକର ସାନରାମଚନ୍ଦ୍ରପୁର, ଝାରେଡ଼ି ରାଧାଗୋବିନ୍ଦପୁର ଓ ସୁବଳୟା ପଞ୍ଚାୟତରେ ଏ ବର୍ଷ ଭଲ କୋବି ଅମଳ ହୋଇଥିଲା। ଯାହା ଋଣ ହୋଇଛି କୋବି ବିକ୍ରି କରି ସବୁ ପରିଶୋଧ କରିଦେବେ ବୋଲି ଚାଷୀ ଆଶାବାନ୍ଧି ବସିଥିଲେ। ଫୁଲକୋବି ଅମଳ ହେଲା ସତ, କିନ୍ତୁ ଗତ ମାସେ ହେଲା ଦର କମି କମି କିଲୋ ପ୍ରତି ମାତ୍ର 2ରୁ 3 ଟଙ୍କାକୁ ଖସିଆସିଛି। ଖାଲି ସେତିକି ନୁହେଁ, ଗତ କିଛି ଦିନ ହେଲା ଏଇ ଦରରେ କୋବି ବ୍ୟବସାୟୀମାନେ ନେଉଥିବା ବେଳେ ବର୍ତ୍ତମାନ ବ୍ୟବସାୟୀମାନେ ଚାଷୀଙ୍କଠାରୁ ଫୁଲକୋବି ନେବା ସମ୍ପୂର୍ଣ୍ଣ ବନ୍ଦ ବି କରିଦେଲେଣି। ବ୍ୟବସାୟୀମାନେ ଫୁଲକୋବି ନେଉନଥିବା ଯୋଗୁଁ ଚାଷୀମାନେ ନିଜ ଚାଷ ଜମିରୁ ଆଉ ଫୁଲକୋବି କାଟୁନାହାନ୍ତି, ଯାହାଫଳରେ ଜମିରେ ରହି କୋବିଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଉଛି। ଆଉ ଏଇ କୋବି ପାଇଁ ଦୀର୍ଘ 3 ମାସ ଧରି କଷ୍ଟ କରିବା ସହ ଗଛକୁ ହଜାର ହଜାର ଟଙ୍କାର ସାର ଦେଇ ଛୋଟରୁ ବଡ଼ କରିବା ପରେ ଅମଳ ସମୟ ବେଳକୁ ଫୁଲକୋବିର ଅଭାବୀ ବିକ୍ରି ହୋଇଛି।
ହେଲେ 2 ଟଙ୍କା 3 ଟଙ୍କା ଲେଖା କୋବି ଯଦି ଯିବ, ଆମେ ଗ୍ରୁପ ମାନଙ୍କରୁ ଟଙ୍କା ଉଠେଇକି ଆଣିଥାଉ, ବ୍ୟାଙ୍କ ଲୋନ୍ ଆଣିଥାଉ, ଆମେ କିପରି ସୁଝି ପାରିବୁ? ଆଉ ଚାଷୀମାନଙ୍କୁ କିଛି କିଛି ହେଲେ ଇଏ କରନ୍ତୁ, ଆଉ ଶୀତଳ ଭଣ୍ଡାର ଖୋଲିକି କିଛି କିଛି ହେଲେ ସାରନ୍ତୁ କୋବିକି। ଆଉ 10-20 ଟଙ୍କା ଲେଖା ଯାଇଥିଲେ ବି ସେ ଆମେ କିଛି କିଛି ପଇସା ଲୋକମାନଙ୍କର ଦେଇଦଉ, ନହେଲେ ଏବେ ଚାଷୀ ଆମେ ମରିବୁ ଏକା।
କୋବି ଟଙ୍କେ 2 ଟଙ୍କାକୁ ରହିତ ମରିଯାଉଛି, 3 ଟଙ୍କା ଲେଖା 2 ଟଙ୍କା ନା ଟଙ୍କାଟେ ଲେଖା ଆମେ କେତେ ଦେଇକି ଆମେ ସୁଝିବୁ କୋଉଠୁ ଋଣ? 3 ଏକରରେ ମିନିମମ୍ 2 ଲକ୍ଷ 1.5 ଲକ୍ଷ ହବ। ପିଡ଼ିଆ ଔଷଧ ଗାଡ଼ି ଭଡ଼ା ହାନି ନେବ ସବୁ ହେଇଛି। ଯେତିକି ଆମେ ନଗଦି କରୁଛୁ ତା ଚାରଣା ସେମିତି ବାହାରିବନି କୋବିରୁ। ଆମେ ରହିତ କେମିତି ଋଣ ବାଡ଼ି ସୁଝିକି ଉଦ୍ଧାର ପାଇବୁ।
ଫୁଲକୋବି କିଣିବା ସମୟରେ ଏହାର ବିହନ 10 ଗ୍ରାମ ପିଛା 500ରୁ 700 ଟଙ୍କା ପଡ଼ିଥିଲା। ତା ସହିତ ଫୁଲକୋବି କିଭଳି ଭଲ ଗଛ ହେବ, ଭଲ ଫଳ ଧରିବ, ସେ ନେଇ ହଜାର ହଜାର ଟଙ୍କାର ମେଡିସିନ ବି ପକାଯାଇଥିଲା। ତାପରେ ଅମଳ କରିବା ସମୟରେ ମୂଲିଆଙ୍କୁ ମଧ୍ୟ ଲଗାଯାଇଥିଲା। କିନ୍ତୁ ଅମଳ କରିବା ପରେ ବ୍ୟବସାୟୀମାନେ ମାତ୍ର 2ରୁ 3 ଟଙ୍କାରେ ନେଉଛନ୍ତି। ଏହାଠୁ ଅଧିକ ଦର କହିଲେ ମନା କରି ଚାଲି ଯାଉଛନ୍ତି, ଯାହାଫଳରେ ବାଧ୍ୟ ହୋଇ କମ୍ ଦରରେ ବ୍ୟବସାୟୀଙ୍କୁ ଚାଷୀମାନେ ବିକ୍ରି କରୁଛନ୍ତି। ଫୁଲକୋବି ଜମିରୁ କାଟି ବର୍ତ୍ତମାନ ସମୟରେ ବିକ୍ରି କଲେ ମୂଲିଆ ମଜୁରୀ ଟଙ୍କା ବି ବାହାରୁନି। ଯେହେତୁ ସ୍ଥାନୀୟ ଅଞ୍ଚଳରେ ସେତେ ମାତ୍ରାରେ ଫୁଲକୋବିର ଚାହିଦା ନାହିଁ, ତେଣୁ ବ୍ୟବସାୟୀମାନେ ମଧ୍ୟ ଅଧିକ ଦରରେ ନେଉନାହାନ୍ତି। ଏପଟେ ଫୁଲକୋବିକୁ ଯଦି ସରକାର ଶୀତଳ ଭଣ୍ଡାର କରିବା ସହ ବାହାର ରାଜ୍ୟକୁ ରପ୍ତାନୀ କରିବା ନିମନ୍ତେ ବ୍ୟବସ୍ଥା କରିଥାନ୍ତେ, ତେବେ ହୁଏତ ଚାଷୀମାନେ ନିଜର ପାରିଶ୍ରମିକ ପାଇପାରିବା ସହ ଗ୍ରାହକମାନେ ବି ଉଚିତ ଦରରେ ଫୁଲକୋବି ପାଇପାରନ୍ତେ। ଏ ଅଞ୍ଚଳରୁ କୋବି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ଜିଲ୍ଲା ବାହାରକୁ ବି ଯାଉଛି। କିନ୍ତୁ ବ୍ୟବସାୟୀମାନେ ଚାଷୀଙ୍କଠୁ କମ୍ ଦରରେ କିଣି ଗ୍ରାହକମାନଙ୍କୁ 10ରୁ 15 ଗୁଣା ଅଧିକ ଦରରେ ବିକ୍ରି କରୁଛନ୍ତି। ନିକଟରେ ଶୀତଳ ଭଣ୍ଡାରର ବ୍ୟବସ୍ଥା ନଥିବା ଯୋଗୁଁ ସେଭଳି ଚାଷ ଜମିରେ ନଷ୍ଟ ହେଉଛି ଏକର ଏକର ଫୁଲକୋବି। ତେଣୁ ଫୁଲକୋବି କିଭଳି ଭଲ ଦରରେ ଚାଷୀମାନେ ବିକ୍ରି କରିବେ ସେ ନେଇ ସରକାର ବ୍ୟବସ୍ଥା କରନ୍ତୁ, ନଚେତ୍ କ୍ଷତିପୂରଣ ତଥା ସରକାରୀ ସହାୟତା ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି ଚାଷୀମାନେ।
ଟଙ୍କେ 2 ଟଙ୍କାକୁ ମଧ୍ୟ କିଏ ଯାଚି ନେଲେ ମଧ୍ୟ କିଏ ତା ପଚାରୁନି। ଆଉ ସରକାର ଯଦି ତା ଚାହିଁବେ, ଶୀତଭଣ୍ଡାର ଯଦି ଖୋଲି ଯଦି ଚାହିଁବେ ତ ଚାଷୀ ଅନ୍ୟ ଉନ୍ନତି ହେଇପାରିବ। ଯଦି ନ କଲେ ଆମେ ତା ଚାଷୀ କୂଳ ମରିଯିବୁ।
ଏକର ଏକର ଚାଷ ଜମିରେ ନଷ୍ଟ ହେଉଛି ଫୁଲକୋବି। ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବା ହେତୁ ଫୁଲକୋବି କିଭଳି ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀ କୂଳ। ତେବେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିହିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମ ସିପକୁଦା ଗ୍ରାମରୁ ଶିଲ ବିଶ୍ୱାଳ।